ବାହାରିଲା ଲୋ ଭାଇ ଖୋଜି ଯିବାକୁ ବାଟୁଆ। ଅଧା ବୁଢ଼ା ହେଲି ବାହା ମୁଁ ନ ହେଲି, ଅଧା ବୁଢ଼ା ହେଲି ବାହା ମୁଁ ନ ହେଲି, ମନ ତ ହେଲାଣି
ବାହା ହେବାକୁ ଭାଇ ଖୋଜି ଯିବାକୁ।
ଚଢ଼େଇ ମାରିଣ ଯାଇଛି ମୋ ଭାଇ ମତେ ଦେଇଛି
ତା ଗାଈ ଜଗେଇ।
ଚଢ଼େଇ ମାରିଣ ଯାଇଛି ମୋ ଭାଇ ମତେ ଦେଇଛି
ତା ଗାଈ ଜଗେଇ।
ଗାଈ ପଛ ଧାଇଁ ହାଲିଆ ହେଲିଣି, ଗାଈ ପଛ ଧାଇଁ ହାଲିଆ ହେଲିଣି, ସାନ୍ତେ ଭାର୍ଯ୍ୟା ନାହିଁ ଗୋଡ଼
ମୋଡ଼ି ଦେବାକୁ ଭାଇ ଖୋଜି ଯିବାକୁ।
ପୁଣି ଶଳା କାଲା ନା କାଲୁଣି। ହଁ ଯେ ଭାଇ ତ ଗଲା, ଭାଉଜ ଗଲା, ଏ ଯୋଉ ଦେଇଥିଲା ଗାଈ ହେ ଶଳାଙ୍କର ବି ପତ୍ତା ନାହିଁ। କାହାକେ କହିବି, ଅଣ୍ଟା ମୋର ପ୍ରବଳ ବିନ୍ଧାଲୋ। ଓହୋ ଶାଳୀ ଗାଈ କଲା ମତେ ହଟ ହଟାରେ,
ଶାଳୀ ଗାଈ କଲା ମତେ।
ଶାଳୀ ଗାଈ କଲା ମତେ ହଟ ହଟାରେ, ଶାଳୀ ଗାଈ କଲା। କାହାକେ ଖୋଜିବି ମୋର, କାହାକେ କହିବି ମୋର ବାଣୀ ଫଟାରେ, ଶାଳୀ ଗାଈ
କଲା ମତେ।
ଏ ବାଡ଼ି ସେ ବାଡ଼ି ପଶି ଇଜ୍ଜତ ମୋ ଦେଲା ନାସି,
ଇଜ୍ଜତ ମୋ ଦେଲା ନାସି।
କାହାକେ କହିବି କର୍ମ, କାହାକେ କହିବି କର୍ମ ମୋର ପଟାରେ,
ଶାଳୀ ଗାଈ କଲା ମତେ।
ସାନ୍ତେ ଗାଈ କଥା ଜାଣିଲେଟି?
ହଁ।
ଆୟ ସାନ୍ତେ, ମୋର ଯୋଡ଼େ ଗାଈ ଅଛନ୍ତି।
ହଁ।
ସାନ୍ତେ, ତମ ଘରେ ଗାଈ କଣ ଖାଉନ୍ତି ତମେ ଜାଣିଥିବ।
ହଁ, ଘାସ କୁଣ୍ଡା ତୋରାଣି ମୋତି ଏମିତି ଖାଉଛନ୍ତି ଆଉ କଣ?
ହଁ, ଆଉ କିନ୍ତୁ ମୋ ଗାଈ କଣ ଖାଉନ୍ତି ଜାଣିଛ?
କଣ ଖାଉଛନ୍ତି କହିଲେ?
କହୁଛି ଶୁଣ। ଏ ଶାଳୀ ଓଲେଇ ଗାଈ ମରୁଛି ଶୋକୁଟି ଖାଇ, ମରୁଛି ଶୋକୁଟି ଖାଇ। ଏ ଶାଳୀ ଓଲେଇ ଗାଈ ମରୁଛି ଶୋକୁଟି ଖାଇ, ମରୁଛି ଶୋକୁଟି। ଆଉ କେତେ ମୁଁ ଜଗିବି ଅଣ୍ଟା ହୁଏ ବିନ୍ଧାରେ, ଶାଳୀ
ଗାଈ କଲା ମତେ।
କଣ ହେଲା?
ଆଜ୍ଞା।
ହଁ।
ଏ ଜଙ୍ଗଲଟା କୁଆଡେ ପାଉନି।
ଆରେ ଆଉ ଟିକେ ଆଗକୁ ଯାଉନୁ, ଦେଖ କୁଆଡେ ଥିବ, ଦେଖ ଦେଖ ଦେଖ।
ହଉ, ଯାଉଛି ଯାଉଛି।
ଯା ଯା, ଓହ୍ଲେଇ ଯାଇଛ ତ।
ଯାଉଛି ଯାଉଛି, ସେଇ ଦୁବ ଗଛ ମୂଳରେ ଗୋଟେ କିଏ ଘାସ ଚରିଲା ଲେଖା ଲାଗୁଛି ଆଉ।
ହଁ। ହଁ।
ଖୋଜିବି ଟିକେ ଆଉ। ଓହୋ ଓହୋ ଆହା। ଆଲୋ, ତମେ କିଲୋ ବୋଲ।
ଏଇ ଦେଖ ବାଟୁଆ, ଭାଇକୁ ତୁମର ସର୍ପଦଂଶନ କରିଛି।
କଣ ହେଲା?
ହଁ, ଭାଇକୁ ତୁମର ସର୍ପଦଂଶନ କରିଛି।
ଦେଖି ଦେଖି, ମୁଁ ଟିକେ ଦେଖେଇ।
ଏଇଠି ବାଟୁଆ, ତୁମେ ଟିକେ ଶୀଘ୍ର ଯାଅ, ମାଳି ମହାପାତ୍ରକୁ ଡାକି ଆଣିଲେ ବାବା ନୀଳକଣ୍ଠେସ୍ବର ନିକଟରେ ଜଳଶାୟୀ ହେବ।
ହଁ?
ହଁ।
ନାଇଁ ନାଇଁ ନାଇଁ, ଏଠି ଅନେଇଲୁ, ଏ ମୁଁ ତ ତୋର ହଳିଆ।
ବାଟୁଆ, ତମେ ଆଉ ଡେରି କରନି ବାଟୁଆ।
ଓ। କାହିଁକି?
ଜଲ୍ଦି ଯାଅ।
କାହିଁକି ଡେରି କରିବିନି ଲୋ? ହେଇଠି କାହିଁକି ଡେରି କରିବିନି?
ତମ ଭାଇ ବାଟୁଆ।
ଭାଇ ଆଲୋ ଗଜରାଜ ଗମନ ତୁ କାନ୍ଦୁ କାହିଁକି ଲୋ ଗଜରାଜ?
ତୁ।
ଆଲୋ ଗଜରାଜ ଗମନ ତୁ କାନ୍ଦୁ କାହିଁକି ଲୋ?
ହଉଲେ।
ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁଁ ନାହିଁ କି ଲୋ?
କିଲୋ ଗଜରାଜ ବଦନ ତୁ।
ଆଲୋ ଭାଇ ଗଲା ଯମପୁର, ମୁଁ ଅଛି ଦିଅର ତୋର, ମୁଁ ଅଛି ଦିଅର। ଆଲୋ ମୋ କଥା ମନକୁ ତୋର
ପାଉନାହିଁ କିଲୋ ଗଜରାଜ ବଦନ ତୁ।
ଆଫଟୁ ଆଲୋ ମତେ ତୁ ହୋଇଯାବା ହେବୁ ମୋ ପୁଅ।
ପୁଅର ମା, ହେବୁ ମୋ ପୁଅର ମା।
ଆଲୋ ଆଣିଦେବି ସାଇକଲ, ଆଣିଦେବି ସାଇକଲ ପୁଅ ପାଇ କିଲୋ। ଆଲୋ ମୋ ଚନ୍ଦ୍ର ବଦନା କକାଇ କରୁଚନ ମତେ କାହିଁ ଅନୁସର କରିଛି ମୁଁ
ତୋର ଥାଇ କିଲୋ ଗଜରାଜ ବଦନ ତୁ।
ଏଇଠି ତୁମେ ଶୀଘ୍ର ଯାଅ ବାଟୁଆ।
ବାଟୁଆ, ତମେ ଶୀଘ୍ର ଯାଅ ବାଟୁଆ, ମାଳି ମହାପାତ୍ରକୁ ଡାକି ପ୍ରଭୁ ନୀଳକଣ୍ଠଙ୍କ ନିକଟରେ ଜଳଶାୟୀ କରିବା, ନହେଲେ ଆମେ ଅନାଥିନୀ ହେଇଯିବୁ ବାଟୁଆ।
ଶୀଘ୍ର ହଁ ହଁ ହଁ।
ତମେ ଶୀଘ୍ର ଯାଅ ବାଟୁଆ।
ଅନାଥିନି? ହଁ, ଅନାଥିନି ହବ ଯେ।
ଆରେ ବାଟୁଆ, ଆରେ ଏବେ ତୁ ଏଇ କଥା କହିପାରୁଛୁ?
ଆଜ୍ଞା।
ଶୀଘ୍ର ଯାଇ ମାଳି ମାଉସୀ ଡାକେ।
ହଁ, ଯିବି ତ।
ହଁ।
ଯିବି ଯେ, ହେଲେ ସାରେ ମୁଁ ଲକଡାଉନରେ ଆକୁ କରିଥାନ୍ତି, କେତେ କଣ ଭାବିକି ରଖିଥିଲି ନା।
ହଁ, ଆରେ ଭାଇଟା ବଞ୍ଚୁ, ତାପରେ ତୁ କରିବୁ।
ଆଇଟମ କଣ ଶୁଣ, ଭାତଟେ ହବ, ଡାଲିଟେ ହବ,
ୱାଉରାଇଦା।
ଏ ତ ବୋଉ ଘଇତା ହେଇଟା ହବ।
ବାଣୁ ରଣ
ବାଟ ହୋ।
ପାଣୁରଙ୍ଗା ଯାଉଛି ମୁଁ।
ଅରଜୁଛି ଛପା ଖାଉଅଛି ନପା, ଖାଉଅଛି ନ।
କଣ କହୁଛ?
ଅରଜୁଛି ଛପା ଖାଉଅଛି ନପା, ଖାଉଅଛି ନପା।
ହଁ, କେତେ କମ କହୁଛ ମ।
କାମକୁ ଘରଣା ଚକି, କାମକୁ ଘରଣା ଚକି, ପଟର ହୋ।
ହଁ, କଣ କହୁଛ? ପାଣୁରଙ୍ଗା ଯାଉଛି ମୁଁ।
ଖଟ ପରେ ଯାଏ ବସି, ହାତେ ବେତ ଧରେ କସି, ହାତେ ବେତ ଧରେ କସି। ବୋପାକୁ ପଢାଉଅଛି, ବୋପାକୁ ପଢାଉଅଛି ପୂଜା ପାଠ ହୋ।
ହଁ, କଣ? ପାଣୁରଙ୍ଗା ଯାଉଛି ମୁଁ।
କାନକୁ ଦେଲି ରଗଡ଼ି, ପିଠିରେ ବିଧେ ଥୋଇଲି, ପିଠିରେ ବିଧେ ଥୋଇଲି। ତଳେ ପଡି ହେଲା ସିଏ, ତଳେ ପଡି ହେଲା ସିଏ ଛଟପଟ ହୋ।
ହଁ, ପାଣୁରଙ୍ଗା ଯାଉଛି ମୁଁ। ଓ ମହାପାତ୍ରେ,
କିଏ ସେ ଡାକୁଛ କହିଲ?
ଓ ମହାପାତ୍ରେ, ଏ କେଡ଼େ ଅବାଗିଆ ଲୋକ ତମେ କିଏ? ଏ କେଡ଼େ ଅବାଗିଆ ଲୋକ! ଓଇ ବୋପାଟାକୁ କହୁଛି ବାଡ଼ିଆ ବାଡ଼ି କରିକି କି ମନ୍ତ୍ର ପାଠ ପଢଉଛ ବୋ?
ଆଉ ବୋପାଟା ତ ବୁଢା ହେଇଗଲାଣି, ତାର ଆଉ ମନ୍ତ୍ର ଫନ୍ତ୍ର କିଛି ମନେ ପଡୁନି।
ହଁ, କଣ କହୁଛ?
ଠାକୁରଙ୍କୁ ଠିକ ଭାବରେ ଭୋଗ ବି ଲଗଉନି ମୋ ବୋପା।
କଣ କହୁଛ?
ନା, ଏ ନୀଳକଣ୍ଠେଶ୍ୱର ମତେ ରାତି ସାରା ପୁରା ଶୁଆଇ ଦେଲାନି। ମୁଁ ପୁରା ଭୁବନେଶ୍ୱର ହୋଟେଲରେ ମ୍ୟାନେଜର ଚାକିରି କରିଥିଲି ଯେ ଛାଡ଼ିକି ତ ସିଧା ଘରକୁ ପଳେଇ ଆଇଲି।
କଣ ହେଲା? କିଏ? ଓହୋ, ବହୁତ ଲସ୍ ହେଇଗଲା।
ହଁ, ଆଉ କଣ କରିଥାନ୍ତି?
ଆଉ କଣ? ଆଚ୍ଛା ମାଳିଘର, ଆଚ୍ଛା ବାପୁ କୋଉ ମନ୍ତ୍ର ପଢଉଥିଲ ଟିକେ ଶୁଣୁ ଦେଖି, କେମିତି ମନ୍ତ୍ର ଦେ କହିଲ।
ହଁ, ତାହେଲେ ସେ ମନ୍ତ୍ର ଶୁଣିବ। ଆ ଗୁଣୁ ଗୁଣୁ ଭୁଟୁ ଭୁଟୁ ଭୋଗ ଚା ମୁଢି ବିସ୍କୁଟୁ ମରଗ ଶୁଖୁଆ ଗୋଟେ ଆଣି ଭାଜି ଦେଲେ ଥୋଇ, ଠାକୁର ଖାଇବେ ଚାଟି ସେ।
ହଁ, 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 ହଁ। ଏ ପ୍ରକୃତରେ ବଜାଟିଆ ମହାପାତ୍ର ଆଉ କଣ?
ଅନା, ମତେ ହିଟ୍ କରନି,
ଏ ମହାପୁରୁ ଖାଉଛନ୍ତି ମୁଢି ବିସ୍କୁଟୁ।
ମତେ ହିଟ୍ କରନି, ଫୁଲ ପିଟି ଦେବି, ଫୁଲ ପିଟି ଦେବି।
କଣ ହେଲା? କାହିଁକି?
ଅନା, ମୁଁ ରଣା ଘରର ପୁଅ, ଯେମିତି ଯିଏ ଠାକୁରଙ୍କୁ ଡାକେ ସେମିତି ଠାକୁର ତା କଥା ଶୁଣିବେ।
ହଁ, ଓହୋ, ତାହେଲେ ତମେ ଯାହା ଖାଇ ଚାଲିବ।
ହଁ, ଭକ୍ତର ଭଗବାନଟି।
ଆଉ କଣ? ଓ ଭକ୍ତର ମୂଳ ଭଗବାନ।
ହଁ, ମୁଁ ରଣା ଘରର ପୁଅ, ମୁଁ ରାଗିଲେ ଏ ରଣା ସାପ ବିଷଠୁ ମୋ ରାଗ ବେଶୀ।
ଆଉ ହଁ, ହଁ, ନା କଣ କରି ପକେଇବ ତମେ?
ଯେବେ କାମୁଡ଼ିବ ରଣା ନଯିବ ବାଟ କଣା, ନଯିବ ବାଟ। ରଣା ସାପ ଠାରୁ ପରା, ରଣା ସାପ
ଗୋଟା ଥଣ୍ଟ ପାଣୁରଙ୍ଗା ବାହାରିଲା। ଓ ମହାପାତ୍ରେ,
କିଏ ବେ ମତେ କାହିଁ ପଛଆଡୁ ଡାକୁଛୁ?
ଆଜ୍ଞା
ଆଜ୍ଞା ନା,
ନମସ୍କାର।
ହେ କିଏ ବେ କାହିଁ କହି କରୁଛୁ ପଛଆଡୁ?
ଆଜ୍ଞା ଆଜ୍ଞା, ଓ ରଣହର ଆଜ୍ଞା, ଗୋଟେ କାମଟେ ଥିଲା ଆଜ୍ଞା, କହିବି ମୋ ଭାଇ କି?
କି କାମ ବେ? ତୋ ଭାଗି ହା, ମୋର କଣ ଗଲା ଯା।
ଆଜ୍ଞା କଣ ବୁଝି ପାରୁନାହାନ୍ତି ଆଜ୍ଞା? ମୁଁ କଣ କହୁଛି କି, ମୋ ଭାଇ ଶଳାଟା ଯାଇଥିଲା ଜଙ୍ଗଲକୁ, ଯାଇଥିଲା ଚଢ଼େଇ ମାରିବାକୁ। ସେ କଣ କଲା, ଚଢ଼େଇକୁ ଅନଉ ତଳୁ ତ ଦେଲା।
ତୋ ଭାଗି ଦେଲା ମେଲା, ମୋର କଣ ଗଲା?
ଖୋଲିକି କହୁଛି, ତମେ ଜାଣିପାରୁନ, ତାଳି ଭଲ ବାଡଉଛ।
ଆଜ୍ଞା, ମୋ ଭାଇ କି ସାପ କାମୁଡ଼ିଲା।
ଆରେ ତୋ ଭାଇକି ତ ସାପ ଗଲା, ମୋର କଣ ଗଲା?
ଆଜ୍ଞା ଆଜ୍ଞା, ଟିକେ ଗଲେ ତମେ ଢାଳିବ ମୁଣ୍ଡରେ।
କୋଉଠି ଢାଳିବେ? ମୁଁ ତୋ ଭାଇ ମୁଣ୍ଡରେ ଢାଳି ପାରିବିନି।
ଆଜ୍ଞା, ହଉ ହଉ ହଉ, ଯୋଡ଼େ ହଇରାଣ ହେଇଯିବ।
ନାଇଁ, ମୁଁ ଢାଳି ପାରିବିନି। ନାଇଁ ନାଇଁ ନାଇଁ, ମତେ ଯଦି ପଇସା ଦବୁ ତାହେଲେ ମୁଁ ଯିବି।
ହଉ, ଜଲ୍ଦି ଜଲ୍ଦି। ହଁ, ଦିଆହବ ନା।
କେତେ ପଇସା ଦବୁ?
ଯୋଡ଼େ।
ଯୋଡ଼େ?
ଆଜ୍ଞା।
ହେ ଯୋଡ଼ାକ ନେଇକି ଯାହାରି।
ମୁଁ ଯିବି ହେରି।
ମୁଁ ନେବିନି।
ହଉ ଆଜ୍ଞା, ତିନିଟା।
ହଁ, ତିନିଟା ଦେଲେ ଯିବି।
ହଉ ଚାଲ।
ଚାଲେ ତାହେଲେ ଯା।
ହଁ
ଆରେ ଏ ନୀଳକଣ୍ଠେଶ୍ୱରଙ୍କୁ ଭୋଗ ପ୍ରତ୍ୟେକ ସବୁ ଭୋଗ ନେଇ ଆସିବୁ। ଯିବା, ନୀଳକଣ୍ଠେଶ୍ୱରଙ୍କୁ ଡାକିବା।
ହଁ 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 ଆଜ୍ଞା, ଭୋଗ କଣ କଣ?
ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, ଉଖୁଡ଼ା, ଆଉ କଣ?
ହଁ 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 ହଁ, ଆଉ ଗୋଟେ ରହିଲା। ଆଜ୍ଞା, ଚିଡ଼ା ବୋରଗ ଶୁଖୁଆ। ଆସନ୍ତୁ ଆସନ୍ତୁ।
ଏଠି ପ୍ରଣାମ କରୁଛୁ ମଉସା।
ଏଟା ଗଉଡୁଟା ନା କଣ କିରେ?
ଆଜ୍ଞା, ମୁଁ ପରା ଦେଲି।
ଝିଅ, ତୁମ ସ୍ୱାମୀ ହୋଇଛି ଝିଅ?
ମଉସା, ଆମ ସ୍ୱାମୀକୁ ସର୍ପଦଂଶନ କରିଛି, ତେଣୁ ଆପଣ ପ୍ରଭୁ ନୀଳକଣ୍ଠଙ୍କ ନିକଟରେ ଜଳଶାୟୀ କରି ଆମ ସ୍ୱାମୀଙ୍କ ଗୁହାରି ବୁଝ ମଉସା।
ଚାଲ ମା, ସେଇ ନୀଳକଣ୍ଠେଶ୍ୱରଙ୍କୁ ଡାକିବା।
ଓ ଆଜ୍ଞା, ତମର ତ କିଛି ମାନେ ପଡୁନି। ଆଉ ଭୋଗ କହିଲା ନଡ଼ିଆ।
ଏ ନଡ଼ିଆଟା କୋଉଠୁ ଆଣିଛୁ?
ଏଇଟା ତାଙ୍କ ଗଛରୁ।
କାହା ଗଛରୁ ବା? କହିଲା ତାଙ୍କ ଗଛରୁ। ହରେ ଖଲି ମାରଣା ଗଛରୁ ଆଣିଲୁ ଖୁରୁଡ଼ି ନଡ଼ିଆଟା।
ଆଜ୍ଞା,
ତୁ ଗଲୁନି ଶଙ୍କର ସାହୁ ଘର ବାଇରି ଆଡୁ ଆଣିଥାନ୍ତୁ।
ତାଙ୍କରି ଆଜ୍ଞା, ସେ ମାନ୍ୟ ଲୋକ ତ, ମୁଁ ନାଁ କହିବି।
କେମିତି କହିବୁ?
ତମେ ତ କହିଲ ଆଉ। ହଉ ଚାଲ, ଆଉ ଭୋଗ ନବନି?
ହଁ ହଉ, ଆସ ପୂଜା କରିବା। ଆରେ ଆଉ କଣ ଆଣିଛୁ?
ଏ ଡେଇଁକି ପଳେଇଲା, ଆଉ କହିବିନି, ଚାଲ।
ନାଇଁ ଆହାରି।
ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ବାବା ନୀଳକଣ୍ଠେଶ୍ୱର, ହେ ବାବା ଧବଳେଶ୍ୱର, ହେ ବାବା ପଶ୍ଚିମେଶ୍ୱର, ହେ ବାବା ବାଲୁକେଶ୍ୱର। ଘେନା କର ପ୍ରଭୁ ପୂଜାକୁ ମୋରା। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ବିଷପାନ କରି କଣ୍ଠ ନୀଳବର୍ଣ୍ଣ ହେଲା, ତେଣୁ ନୀଳକଣ୍ଠ ନାମ ତୁମର ହୋଇଲା। ବିଷପାନ କରି କଣ୍ଠ ନୀଳବର୍ଣ୍ଣ ହେଲା, ତେଣୁ ନୀଳକଣ୍ଠ ନାମ ତୁମର ହୋଇଲା। ତୁମେ ଚନ୍ଦ୍ରଶେଖର, ତୁମେ ଭୋଳା ଶଙ୍କର, ତୁମେ ଉମା ଶଙ୍କର, ତୁମେ ପାର୍ବତୀ ବର। ଦୁଃଖ ଦୂର କର ପ୍ରଭୁ ହେ ମହେଶ୍ୱର।
ହେ ନୀଳକଣ୍ଠେଶ୍ୱରେ, ଘାଉଡ଼ିଆର ମନସ୍କାମନା ପୂର୍ଣ୍ଣ କର, ଏ ବିଶ୍ୱଜଳରୁ ଉଦ୍ଧାର କର। ହେ ନୀଳକଣ୍ଠେଶ୍ୱରେ, ଚଢ଼େଇଆକୁ ଏ ବିଶ୍ୱଜଳରୁ ଉଦ୍ଧାର କର। ହେ ପ୍ରଭୁ, ବିଶ୍ୱଜଳରୁ ଉଦ୍ଧାର କର। ବିଶ୍ୱଜଳ।
ଜୟ ବାବା ନୀଳକଣ୍ଠେଶ୍ୱର କି। ହେଲେ ମା, ସେଇ ନୀଳକଣ୍ଠେଶ୍ୱରଙ୍କୁ ଡାକ, ତମେ ସ୍ୱାମୀକୁ ବଞ୍ଚେଇ ଦେବେ। ଏବେ ଆସୁଛି ମା।
ॐ ନମଃ ଶିବାୟ, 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 ॐ ନମଃ ଶିବାୟ। ତ୍ରିପୁରାସୁରକୁ ତୁମେ କରିଲ ସଂହାର, ତ୍ରିପୁରାନ୍ତକ ବୋଲ ଉଦ୍ଧାରି ତ୍ରିପୁର। ମହାମୃତ୍ୟୁଞ୍ଜୟ ତୁମେ ମହାଯୋଗେଶ୍ୱର, ଦେବ ଦେବ ମହାଦେବ ନାମଟି ତୁମର। ମତେ ଭ୍ରମଣ କର ନିଶାର୍ଥ ସମୟର, ଦୁଃଖୀ ମାନଙ୍କ ପରେ ତୁମ କୃପା ଅପାର। ପ୍ରଳୟ ଜଳୁ ମାର୍କଣ୍ଡ କଲ ଉଦ୍ଧାର। ॐ ନମଃ ଶିବାୟ, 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 ॐ ନମଃ ଶିବାୟ।
ପ୍ରଭୁ, ଦୂରରୁ ଶୁଭୁଛି ଏକ ନାରୀ ଆର୍ତ୍ତସ୍ୱର। ଚାଲନ୍ତୁ ପ୍ରଭୁ, ଯିବା ସେ ସ୍ଥାନକୁ।
କାଇଁ କାଇଁ କିଏ କେଉଁଠାରେ କରୁଛି କ୍ରନ୍ଦନ? ସେ ସ୍ଥାନକୁ ଯିବା ଆମ୍ଭ କିବା ପ୍ରୟୋଜନ?
ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ଭାବୁଛି ଆକୁଳେ ଡାକନ୍ତି କେ ବିକଳେ ତୁମ ନାମ ଧରି।
ଜାଣେ ନାରୀ କ୍ରନ୍ଦନ ଶୁଣି ଚିତ୍ତ ତୁମ ହେଉଛି ଅସ୍ଥିର।
ପୁରୁଷ ତୁମେ କାଉଁ ଜାଣିବ ନାରୀ ଅନ୍ତର କଥା।
ଦେବୀ,
ନାରୀ ହୃଦୟ ବେଦନା ନାରୀ ଜାଣନ୍ତି, ଦେବତା ପରାଏ ସ୍ୱାମୀ ପାଦ ପୂଜୁଥାନ୍ତି। ସ୍ତ୍ରୀ ମାନଙ୍କର ସ୍ୱାମୀ ପରମ ଦେବତା, ଇହ କାଳ ପରକାଳ ସୁଖ ଦୁଃଖ ଦାତା। ବନ ପୋଡ଼ି ଗଲେ ନାଥ ସଭିଏଁ ଜାଣନ୍ତି, ମନ ପୋଡ଼ି ଗଲେ ନାଥ କେହି ନ ଜାଣନ୍ତି। କରୁଛି ପାଦେ ଦଇନି ଆହେ ଶୂଳପାଣି, ଯିବାକୁ ସେ ସ୍ଥାନ ମନ ଉଛନ ହେଲାଣି।
ଦେବୀ, ମନ ଯଦି ବଳି ଅଛି ତୁମ, ମୁଁ କାହିଁକି କରିବି ବାରଣ? ଚାଲ ଯିବା ସେ ସ୍ଥାନେ, ନ କରି ବିଳମ୍ବ।
ଚାଲନ୍ତୁ ପ୍ରଭୁ।
ଚାଲ ଦେବୀ।
ତ୍ରିପୁରାରୀ। ଆହେ ପ୍ରଭୁ ଜଟାଧାରୀ, ତ୍ରିଲୋଚନ ତ୍ରିପୁରାରୀ। ଉମା ଦେବୀ ମନହାରୀ, ଉମା ଦେବୀ ମନହାରୀ, ଘେନ ମିନତି। ମହାଯୋଗୀ ନିରଞ୍ଜନ, ସଦାଶିବ ପଞ୍ଚାନନ। ମହାଯୋଗୀ ନିରଞ୍ଜନ, ସଦାଶିବ ପଞ୍ଚାନନ। ତ୍ରିଶୂଳଧାରୀ ମହେଶ, ତ୍ରିଶୂଳଧାରୀ ମହେଶ, ଭୂଷାବଧାରୀ। ଆହେ ପ୍ରଭୁ ଗଙ୍ଗାଧର, ଫେଡ଼ନ୍ତୁ ଦୁଃଖ ଆମର। ଆହେ ପ୍ରଭୁ ଗଙ୍ଗାଧର, ଫେଡ଼ନ୍ତୁ ଦୁଃଖ ଆମର। ଆତୁରେ ଡାକୁଛୁ ବିଜେ, ଆତୁରେ ଡାକୁଛୁ ବିଜେ, ହୁଅ ଝଟତି। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଆମ ସ୍ୱାମୀକି ବଞ୍ଚାଇ ଦିଅ ପ୍ରଭୁ, ଆମ ସ୍ୱାମୀକୁ ବଞ୍ଚାଇ ଦିଅ।
ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ବାବା ନୀଳକଣ୍ଠେଶ୍ୱର, ହେ ବାବା ଧବଳେଶ୍ୱର, ହେ ବାବା ପଶ୍ଚିମେଶ୍ୱର, ହେ ବାବା ବାଲୁକେଶ୍ୱର, ଘେନା କର ବାରେ ପ୍ରଣତି ମୋର। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ଉଠ ଉଠ ବତ୍ସା, ମୁଁ ତୁମ ପୂଜାରେ ସନ୍ତୁଷ୍ଟ। ଆଖି ଖୋଲ ନାରୀ, ନିର୍ଭୟରେ କୁହ କିବା ଅଭିଳାଷ।
ହେ ମହାଦେବ, ଅଭାଙ୍ଗିନୀ କି ଆଶୀର୍ବାଦ କର ମହାଦେବ। ସ୍ୱାମୀକୁ ଆମର ବଞ୍ଚେଇ ଦିଅ ମହାଦେବ, ସ୍ୱାମୀଙ୍କୁ ଆମର ବଞ୍ଚେଇ ଦିଅ।
ନହେଲେ ଆମେ ଅନାଥିନୀ ହେଇଯିବୁ ପ୍ରଭୁ, ଅନାଥିନୀ ହୋଇଯିବୁ।
ହଁ ପ୍ରଭୁ, ତା ନହେଲେ ମୃତ୍ୟୁଞ୍ଜୟ ନାମେ ଲାଗିବ କଳଙ୍କ, ତିନିପୁରେ ହୋଇବ ନିନ୍ଦିତ।
ଦେବୀ, ଦେବୀ, ତୁମ କଥା ରକ୍ଷା କରି ଚଢ଼େୟାକୁ ଦେଲି ଜୀବଦାନ।
ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
କ୍ଷମା କର।
କ୍ଷମା ଦିଅ ଏଥର, ଏତିକି ମାଗୁଣି ପ୍ରଭୁ ତୁମ ପୟର। କ୍ଷମା ଦିଅ ଏଥର, ଏତିକି ମାଗୁଣି ପ୍ରଭୁ ତୁମ ପୟର। ଜାଣି ଶୁଣି ଦୋଷ କଲି ଅନୁଚରକୁ ମାରିଲି, ଜାଣି ଶୁଣି ଦୋଷ କଲି ଅନୁଚରକୁ ମାରିଲି। ଏକା ପ୍ରକାନନେ ବସି କଟି ଧରିଲି, କ୍ଷମା ଦିଅ ଏଥର, ଏତିକି ମାଗୁଣି ପ୍ରଭୁ ତୁମ ପୟର। କ୍ଷମା ଦିଅ ଏଥର, ଏତିକି ମାଗୁଣି ପ୍ରଭୁ ତୁମ ପୟର।
ଉଠ ଉଠ ବତ୍ସା, ତୁମ ପରେ ହୋଇଣ ସନ୍ତୋଷ କରେ ଆଶୀର୍ବାଦ, ଯୁଗେ ଯୁଗେ ରହିଥିବ ଭକ୍ତ ପଣେ ମୋର।
ଜୟ ଜୟ ଦେବ
ହେ ମହାଦେବ ଘେନ ପ୍ରଣତି, ତୁମ୍ଭ ଶ୍ରୀଚରଣେ ଆଶ୍ରୟ ଦେବ କୈଳାସପତି।
ମାଗୁଛି
ମାଗୁଣି ତୁମ ପୟରେ ହେ ଗଙ୍ଗାଧର, ଅଧମକୁ ରଖ ଭକତ ପଣେ ହେ ମହେଶ୍ୱର। ତୁମ ଲୀଳା ମାନ ଗାଇବୁ ବସି ଚୈତ୍ର ମାସେ, ଦଣ୍ଡଯାତ୍ରା ନାମେ ହୋଇବ ଖ୍ୟାତ ସାରା ଜଗତେ।
ହେ ନୀଳକଣ୍ଠେଶ୍ୱରେ, ତୁମ ପାଦ ତଳେ ଏତିକି ମୋର ଅଳି ପ୍ରଭୁ। ପ୍ରତିବର୍ଷ ଚୈତ୍ର ମାସ ଦଣ୍ଡଯାତ୍ରାରେ ନାଚୁଥିବି ତୁମ ନାମ ଗାଇ। ଏତିକି ମାଗୁଣି ପ୍ରଭୁ ତୁମ୍ଭ ଶ୍ରୀପୟରେ।
ତଥାସ୍ତୁ।